ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବେ। ଜଗି ରଖିକିରି ଚଳନ୍ତୁ ଦିନଟି। ମାନସିକ ଦୁଶ୍ଚିନ୍ତା, ଅପମାନ, ଅପବାଦ ଏହିପରି ପ୍ରକାର ସ୍ଥିତି ଆପଣଙ୍କ ସାମ୍ନାକୁ ଆସିବ। ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି ପ୍ରକାର ଆର୍ଥିକ ହାନି ହୋଇପାରେ। କୌଣସି ନା କୌଣସି କାରଣରୁ ଅତ୍ୟଧିକ ଖର୍ଚ୍ଚ ବା କାର୍ଯ୍ୟହାନି ଯୋଗୁଁ ମାନସିକ ଦୁଶ୍ଚିନ୍ତା ହେବ। ଜୁନ୍ 25 ଗୁରୁବାର, କ'ଣ ରହିଛି ଏଇ ଦିନର ମହତ୍ତ୍ୱ, କେଉଁ ସମୟରେ ରହିଛି ରାହୁକାଳ, କ'ଣ ରହିଛି 12 ଗୋଟି ରାଶିର ରାଶିଫଳ, ନିଷେଧ ଖାଦ୍ୟ, ଯୋଗିନୀଙ୍କର ସ୍ଥିତି, ଘାତବାର, ଏ ସବିଶେଷ ତଥ୍ୟ ମୁଁ ବହୁତ କମ୍ ସମୟରେ ମେଷ ରାଶିଠାରୁ ମୀନ ରାଶିର ଫଳ କହିଲା ଭିତରେ ହିଁ କହିବି। ତେଣୁ କାର୍ଯ୍ୟକ୍ରମକୁ ବିନା ସ୍କିପ୍ରେ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 25 ଗୁରୁବାର, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ତୁଳା ରାଶି। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ଦିନଟିଏ ନିର୍ଜଳା ଏକାଦଶୀ। ଏକାଦଶୀକୁ ତ ଆମେ ବହୁତ ହିସାବରେ ତାକୁ ବହୁତ ମୁଖ୍ୟ ଏକ ତିଥି, ଯେଉଁ ତିଥିରେ ଆମେ ବ୍ରତ ଆଦି ପାଳନ କରିଥାଉ ଏକାଦଶୀ ତିଥି। ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ। ଆଉ ଏକାଦଶୀ ତିଥି ଭିତରେ ନିର୍ଜଳା ଏକାଦଶୀର ମାହାତ୍ମ୍ୟ ଅନନ୍ୟ। ତେଣୁ ଏହାକୁ କେମିତି ପାଳନ କରିବେ, କ'ଣ କରିବେ, ଲିଙ୍କ ନିଶ୍ଚିତ ଭାବରେ ରହିବ, ତାକୁ ଆପଣ ପୁରା ଦେଖିବେ। ତେବେ ଏସବୁ ବିଷୟରେ ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା ତାହେଲେ ଶୁଭ ଅଶୁଭ ମିଶ୍ରିତ ଫଳ ରହିଛି। ଦାମ୍ପତ୍ୟ ସୁଖରେ କୌଣସି ପ୍ରକାର ଅସୁବିଧା ହୋଇପାରେ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ କୌଣସି ବାବଦକୁ ନେଇକରି ହେଇପାରେ, ଯେଉଁଟାକି କଳି ଝଗଡ଼ା ହେବ। କିନ୍ତୁ ପ୍ରଥମେ ମୌନ ରୁହନ୍ତୁ, ନିଜକୁ କମ୍ପ୍ରମାଇଜ୍ ସ୍ଥିତିରେ ରଖନ୍ତୁ, ଫଳରେ ଏହି ଯେଉଁ କଳି ଝଗଡ଼ା ଆଗକୁ ଅଧିକ ନ ବଢ଼ୁ, ଏଇଟା ହେଉଛି ପ୍ରତିକାର। ତାପରେ ଯଦି ଦେଖିବା ଆର୍ଥିକ ସ୍ଥିତି, ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ, ଆୟ ବ୍ୟୟ ସମାନ ରହିବ। ତେଣୁ ଏହିପରି ଭାବରେ ଦିନଟି ରହିଛି। ଫଳରେ ପ୍ରତିକାର କରନ୍ତୁ। ସକାଳେ ସ୍ନାନ କଲାବେଳେ ଗଙ୍ଗା ଜଳ କିଛି କର୍ପୂର ମିଶାଇକରି ସ୍ନାନ କରନ୍ତୁ। ତା ସହିତ ଗାଧୋଇ ସାରିଲା ପରେ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଫଳରେ ମାନସିକ ସ୍ଥିତି ଠିକ୍ ରହିବ ଏବଂ ପରିସ୍ଥିତି ଆପଣଙ୍କର ସପକ୍ଷକୁ ଆସିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା ତାହେଲେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟଭାର ହାତକୁ ନେଇକରି ତାକୁ ସଫଳତାର ସହିତ ସାରିବେ ମଧ୍ୟ। ଫଳରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବେ। ଆୟ ଅପେକ୍ଷା ବ୍ୟୟ ବହୁମାତ୍ରାରେ କମିଯିବ, ଫଳରେ ଆୟ ଭଲ ହେବ, ଧନ ସଞ୍ଚୟ ମଧ୍ୟ ଭଲ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ସକାଳେ ମହାଲକ୍ଷ୍ମୀଙ୍କୁ ଟିକେ ଆରାଧନା କରିବେ। ମା ଲକ୍ଷ୍ମୀଙ୍କର ଅନେକ ନାମାବଳୀ ରହିଛି, ତାକୁ ପାଠ କରିପାରିବେ, ବା ଇନ୍ଦ୍ରକୃତ ଲକ୍ଷ୍ମୀ ସ୍ତୋତ୍ର ମଧ୍ୟ ରହିଛି, ତାକୁ ମଧ୍ୟ ଜପ କରିପାରିବେ। କୌଣସି ଗୋଟେ ମା ଲକ୍ଷ୍ମୀଙ୍କର ସ୍ତୋତ୍ର ଆକୁ ପାଠ କରିନିଅନ୍ତୁ। ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ, ସୁଖମୟ ମଧ୍ୟ ରହିବ। ଆଉ ବାହାରକୁ ଯେତେବେଳେ ଯାଉଛନ୍ତି ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ମାନେ ବାବଦରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଦିନଟି ଅତ୍ୟନ୍ତ ଶୁଭ, ଆପଣଙ୍କର ସପକ୍ଷରେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହେଇଯିବ ଏବଂ ଆପଣଙ୍କର ଉପସ୍ଥିତ ଜ୍ଞାନ କୌଶଳରେ ପ୍ରତ୍ୟେକଟି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବାରେ ଆପଣ ସକ୍ଷମ ହେବେ ଏବଂ ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସ୍ଥିତି, ମାନସିକ ସ୍ଥିତି, ଶାରୀରିକ ସ୍ଥିତି ଭଲ ରହିବ। ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ସ୍ନାନାଦି କର୍ମ ସାରି ଓଁ ଗଂ ଗଣପତାୟ ନମ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ବିଶେଷ କରି ଗୋମାତାଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ। ଫଳରେ ସ୍ଥିତି ଆହୁରି ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଜଗି ରଖିକିରି ଚଳନ୍ତୁ ଦିନଟିକୁ। ମାନସିକ ଦୁଶ୍ଚିନ୍ତା, ଅପମାନ, ଅପବାଦ ଏହିପରି ପ୍ରକାର ସ୍ଥିତି ଆପଣଙ୍କ ସାମ୍ନାକୁ ଆସିବ। ପାରିବାରିକ ପଡ଼ୋଶୀମାନେ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି ବା କୌଣସି ପ୍ରକାର ଯେମିତି ବନ୍ଧୁବାନ୍ଧବମାନେ ଆପଣଙ୍କୁ ବା କୌଣସି ଖରାପ କଥା ବା କଟୁ ମନ୍ତବ୍ୟ ଆଦି ଦେବା ଦ୍ୱାରା ମାନସିକ ସ୍ଥିତି ଆପଣଙ୍କର ଦୋହଲିଯିବ ଏବଂ ବିଶେଷ କରିକିରି ଶାରୀରିକ ଅସୁସ୍ଥତା ମଧ୍ୟ ଭୋଗ ହୋଇପାରେ। ସେଥିପାଇଁ ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ।
ସକାଳେ ସ୍ନାନ ଜଳରେ ଗଙ୍ଗା ଜଳ, କିଛି କଞ୍ଚା କ୍ଷୀର ମିଶାଇକରି ସ୍ନାନ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ନିଜର ବସ୍ତ୍ରରେ ଧଳା ରଙ୍ଗର ବେଶୀରୁ ବେଶୀ ବ୍ୟବହାର କରନ୍ତୁ। ସାର୍ଟ ପ୍ୟାଣ୍ଟ ପୁରା ଧଳା ପିନ୍ଧନ୍ତୁ, ୟା ତ ଫିର ସାର୍ଟ ଧଳା ପିନ୍ଧନ୍ତୁ, କିଛି ନହେଲେ ରୁମାଲଟେ ପାଖରେ ଧଳା ରଙ୍ଗର ରଖିଦିଅନ୍ତୁ। ଫଳରେ ଆପଣଙ୍କର ଅଶୁଭ ସ୍ଥିତି ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଜାଣିବା ପୂର୍ବରୁ ଜାଣିବା ରାହୁ କାଳର କ'ଣ ରହିଛି ସମୟ। ରାହୁ କାଳ ରହିଛି ଦିନ 1:30ରୁ 3ଟା 9 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ମାନ ସମ୍ମାନ ପ୍ରାପ୍ତି, ସାହସରେ ବୃଦ୍ଧି, ପରାକ୍ରମ ବୃଦ୍ଧି, ଏହିପରି ଭାବରେ ଦିନଟି ଥିବାରୁ ଏହି ଦିନଟିକୁ ସଦୁପଯୋଗ କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ବିସ୍ତାର ହେବ, ଉନ୍ନତି ହେବ, ଆୟ ବହୁତ ବଢ଼ିଆ ହେବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଫଳରେ ଏହି ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି ପ୍ରକାର ଆର୍ଥିକ ହାନି ହୋଇପାରେ। ଆପଣଙ୍କର ଖରାପ କଥାବାର୍ତ୍ତା ଯୋଗୁଁ ପାରିବାରିକ ସ୍ଥିତିରେ ଅଶୁଭ ସ୍ଥିତି ହୋଇପାରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇପାରେ, ପାର୍ଟନରସିପ୍ ଭିତରେ କଳହ ହୋଇପାରେ, ଆପଣଙ୍କର କୌଣସି କାର୍ଯ୍ୟହାନି ମଧ୍ୟ ଘଟିପାରେ। ସେଥିପାଇଁ ବାକ୍ ସଂଯମତା ରକ୍ଷା କରିବାର ଦିନଟିଏ। ତେଣୁ ଅଳ୍ପ କଥାବାର୍ତ୍ତା କରନ୍ତୁ, ଆବଶ୍ୟକ ନଥିଲେ ଅଯଥା ମନ୍ତବ୍ୟ ନିଜର ରଖନ୍ତୁ ନାହିଁ। ଏଇଟା ହେଉଛି ପ୍ରତିକାର ସ୍ୱରୂପ। ପ୍ରଥମ ହେଲା ଆପଣ କ'ଣ ଯତ୍ନବାନ ରହିବେ, ତାପରେ ଗ୍ରହମାନଙ୍କର ପ୍ରତିକାର କରିବା। କ'ଣ କରିବେ? ମଥାରେ କେଶର କର୍ପୂରକୁ ମିଶାଇକିରି ତିଳକ ଧାରଣ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ, ବିଶେଷ କରି କ୍ଲିବଲିଙ୍ଗୀ ଯେଉଁମାନେ ଅଛନ୍ତି ତାଙ୍କୁ ତ ରାସ୍ତାଘାଟରେ ଯେଉଁଠି ବି ମିଳିଯିବେ, ତାଙ୍କୁ କିଛି ଆପଣ ଡୋନେଟ୍ କରିଦିଅନ୍ତୁ। ଯଦି ସେପରି ସ୍ଥିତି ହେଉନି, ତାହେଲେ ଘରୁ ବାହାରିବା ପୂର୍ବରୁ ଓମ୍ ଶ୍ରୀ ଗଣେଶାୟ ନମଃ ମନ୍ତ୍ରକୁ 108 ଥର ଜପିକିରି ଯାଆନ୍ତୁ। ତାହେଲେ ଦେଖିବେ ଅଶୁଭ ସ୍ଥିତି ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ଦିନଟିକୁ ଟିକେ ଜଗି ରଖିକିରି ଚଳନ୍ତୁ। ଘାତ ବାର ଫଳରେ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। କ'ଣ କରିବେ ନା ଯାନବାହନ ଚଳାଚଳରୁ ବଞ୍ଚିତ ରଖନ୍ତୁ ବା ଯଦି ଚଳାଚଳ କରୁଛନ୍ତି, ପ୍ରତିକାର ତ କହିବି, ଦୂର ଯାତ୍ରା ଯଦି ଆବଶ୍ୟକ ନାହିଁ ତାହେଲେ ଆଭଏଡ଼ କରନ୍ତୁ। ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ସତର୍କ ରୁହନ୍ତୁ ଏବଂ ବିଶେଷ କରିକି ସିଡ଼ିରୁ ଉପର ତଳ ହେଉଛନ୍ତି, କୌଣସି ଜାଗା ଯେଉଁଠିକି ଆଘାତ ଲାଗିବାର ବିଶେଷ ସମ୍ଭାବନା ଥାଏ, ସେ ଜାଗାରେ ଆପଣ ଟିକେ ସତର୍କ ରୁହନ୍ତୁ। ତା ସହିତ ଯଦି ଦେଖିବା, ନିଜର ମନୋବଳ ବୃଦ୍ଧି ରହିବ, ତା ସହିତ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିବା ଦ୍ୱାରା ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରଶଂସିତ ରହିବେ ବା ଖୁସି ରହିବେ। ଫଳରେ ଆପଣଙ୍କ ପାଇଁ ତାହା ଶୁଭ ଫଳ ପ୍ରଦାନ କରିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ଏବଂ ଘାତର ନିରାକରଣ ପାଇଁ ବିଶେଷ କରିକିରି ଆପଣ ଓମ୍ ଦ୍ରାମ ଦ୍ରିମ୍ ଦ୍ରୌଂସ ଶୁକ୍ରାୟ ନମ ମନ୍ତ୍ର ଜପ କରନ୍ତୁ। କିଛି ଦହି ସେବନ କରିକିରି ଘରୁ ବାହାରକୁ ଯାଆନ୍ତୁ। ତାହେଲେ ଦେଖିବେ ଘାତବାରର ଆପଣଙ୍କର ନିରାକରଣ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ପୁରା ସତର୍କ ରୁହନ୍ତୁ। ହାତେ ମାପି ଚାଖେଣ୍ଡରୁ କମ୍ ଚାଲିବାକୁ ଚେଷ୍ଟା କରନ୍ତୁ। ସତର୍କ ହେଉଛି ପ୍ରଥମ ପ୍ରତିକାର, ଜାଣିନେଲେ। ତେଣୁ ଅଯଥା ବିବାଦ ଭିତରେ ନିଜକୁ ପୁରାନ୍ତୁ ନାହିଁ ବା କିଛି ସାହସିକ ପଦକ୍ଷେପ ବା ନିଜର ଆଗ୍ରେସିଭ୍ ନେଚରରୁ ଟିକେ ତଳକୁ ରହନ୍ତୁ, କମ୍ ରୁହନ୍ତୁ, ଯାହାଫଳରେ ଆପଣ ବିପଦକୁ ଏଡ଼େଇ ଦେଇପାରିବେ। କୌଣସି ନା କୌଣସି କାରଣରୁ ଅତ୍ୟଧିକ ଖର୍ଚ୍ଚ ବା କାର୍ଯ୍ୟହାନି ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ତେଣୁ ଗାଧୋଇ ସାରିଲା ପରେ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ପିତା ମାତାଙ୍କର ଆଶୀର୍ବାଦ ନେଇକରି ହିଁ ଘରୁ ବାହାରକୁ ଯିବେ ଏବଂ ବାହାରେ ଆପଣ ଗୋମାତାଙ୍କର କିଛି ସେବା କରିନେବେ। ଫଳରେ ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ବିଶେଷ ଲାଭବାନ ହେବେ। ନିଜର ଇଚ୍ଛା ପୂରଣର ଦିନ। ଯାହା ବି କିଛି ଆଗରୁ ଇଚ୍ଛିତ ଅଭିଳାଷା ଥିଲା ତାହା ପୂର୍ଣ୍ଣ ହେବାକୁ ଯାଉଛି, ପୂର୍ଣ୍ଣ ହେବ ମଧ୍ୟ। ତେଣୁ ସେହି ଦିଗରେ କାର୍ଯ୍ୟରତ ରୁହନ୍ତୁ ଏବଂ ଦିନଟିକୁ ସଦୁପଯୋଗ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ଲାଭ ହେବ ଏବଂ ମାନସିକ ସ୍ଥିତି ଭଲ ରହିବ, ଆୟ ଭଲ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ କେଶରର ତିଳକ ମଥାରେ ଧାରଣ କରନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲ ମାଧ୍ୟମରେ କରିକିରି କର୍ମକ୍ଷେତ୍ରରେ ଯାଆନ୍ତୁ। ତାହେଲେ ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କ'ଣ ରହିଛି ଜୁନ୍ 25 ଗୁରୁବାର ଦିନଟି। ତେବେ ଯୋଗିନୀ ରହୁଛନ୍ତି ଆଗ୍ନେୟ କୋଣରେ, କେଉଁ ପର୍ଯ୍ୟନ୍ତ ନା ରାତ୍ରି 8ଟା 10 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଯଦି ଆପଣଙ୍କର ଘର ଅଗ୍ନିକୋଣ ମୁଖା, ଅର୍ଥାତ୍ ମୋବାଇଲ କମ୍ପାସ କାଢ଼ନ୍ତୁ, ଘର ମୁଖ୍ୟ ଦ୍ୱାରକୁ ଦେଖାଇ ଦିଅନ୍ତୁ ମୋବାଇଲଟି ଏହିପରି ଭାବରେ। ଯଦି ଉପରେ ଆପଣଙ୍କର ସାଉଥ୍ ଇଷ୍ଟ ଲେଖା ଆସିଯାଉଛି, ତାହେଲେ ଜାଣିବ ଅଗ୍ନିକୋଣ ମୁଖା ଘର, କିମ୍ବା ଆପଣ ଜାଣିଛନ୍ତି ଯେ ମୋ ଘରଟା ହେଉଛି ଅଗ୍ନିକୋଣ ମୁଖା। ଅର୍ଥାତ୍ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ବ୍ୟବସ୍ଥାଟା କହୁଛି, ଯେଉଁଟାକି ଇଜି ଡିଜିଟାଲ କମ୍ପାସରେ ଜାଣିପାରିବେ। କିମ୍ବା ଆପଣଙ୍କର ଜାଣୁଛନ୍ତି ଗୋଟେ ପଟ ଦକ୍ଷିଣ ଦିଗ ଗୋଟେ କୋଣ, ଆଉ ଗୋଟେ ହେଉଛି ପୂର୍ବ ଦିଗଟି ହେଉଛି ଗୋଟେ କୋଣ, ତାହେଲେ ଏହିପରି ଭାବରେ ଥିଲେ ସାମ୍ନାଟା ହେବ ଅଗ୍ନିକୋଣ। ତେଣୁ ଏହିପରି ଯଦି ସ୍ଥିତି ଆପଣଙ୍କର ମୁଖ୍ୟ ଦ୍ୱାରର ରହିଛି, ତାହେଲେ ଆପଣ ଜମା ବି ସିଧାସଳଖ ବାହାରନ୍ତୁ ନାହିଁ ବାହାରକୁ କୌଣସି ବି କାର୍ଯ୍ୟରେ ରାତ୍ର 8ଟା 10 ମିନିଟ୍ ପର୍ଯ୍ୟନ୍ତ। ତାହେଲେ କ'ଣ କରିବେ ନା ଯୋଗିନୀ ଯେହେତୁ ଏଇ ଦିଗରେ ରହୁଛନ୍ତି, ତେଣୁ ବିପରୀତ ବା ପଛପଟକୁ ଆପଣ 10 କଦମ ଯାଆନ୍ତୁ ଏବଂ ଦକ୍ଷିଣାବର୍ତ୍ତ ହୋଇକରି ତାପରେ ଘରୁ ବାହାରକୁ ଯାଆନ୍ତୁ। ତାହେଲେ ଯୋଗିନୀଙ୍କର ଏଇ ଅଶୁଭ ସ୍ଥିତିରୁ ନିଜକୁ ବଞ୍ଚେଇ ପାରିବେ। ଫଳରେ ଅଯଥା ଭ୍ରମଣ ବା ଆପଣଙ୍କର ଭ୍ରମଣରୁ ବା ଯାତ୍ରାରେ କୌଣସି ଅଶୁଭ ପରିସ୍ଥିତି କିମ୍ବା ଆକ୍ସିଡେଣ୍ଟର ଭୟ, ଏସବୁଥିରୁ ନିଜକୁ ଦୂରେଇ ଦେଇପାରିବେ। ତାପରେ ରହିବେ 8ଟା 10 ମିନିଟ୍ ପରେ ରାତ୍ରର ନୈଋତ୍ୟ କୋଣକୁ ଯୋଗିନୀ ପଳାଇବେ। ତେଣୁ ନୈଋତ୍ୟ କୋଣ ହେଉଛି ଗୋଟେ କୋଣ ଆପଣଙ୍କର ଥିବ ଦକ୍ଷିଣ, ଆଉ ଗୋଟେ କୋଣ ଥିବ ପଶ୍ଚିମ ଦିଗ। ତେଣୁ ଏହିପରି ସାମ୍ନାଟି ହେବ ଆପଣଙ୍କର ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ ବା ଏହିପରି ମୁଖ୍ୟ ଦ୍ୱାର ଯଦି ଥିବ, ତାହେଲେ ଆପଣ ରାତି 8ଟା 10 ମିନିଟ୍ ପରେ ଯଦି କୌଣସି ଯାତ୍ରା କରିବାର ଥିବ, ରାତିରେ କିଛି ବାହାରକୁ ଯାଉଛନ୍ତି ବାହାରକୁ, ତାହେଲେ ସିଧାସଳଖ ଏଇ ଦିଗରେ ନ ଯାଇକରି ପଛପଟକୁ ଘରର ବା ମୁଖ୍ୟ ଦ୍ୱାରର ବିପରୀତ ପଛପଟକୁ 10 କଦମ ଯାଇ ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଚାଲିଯାଆନ୍ତୁ। ତାହେଲେ ଯୋଗିନୀଙ୍କର ଏଇ ଯେଉଁ ଅଶୁଭ ସ୍ଥିତି ରହିଛି ତାକୁ ଆଭଏଡ଼ କରିପାରିବେ, ଫଳରେ ଆପଣଙ୍କର ଯାତ୍ରା ଶୁଭମୟ ହେବ। ପରବର୍ତ୍ତୀ ରାଶିକୁ ଯିବା, ତାହା ହେଉଛି ମକର ରାଶି। ମକର ରାଶିକୁ ଯଦି ଦେଖିବା, ତାହେଲେ ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ଶୁଭ ଫଳ ଆପଣଙ୍କୁ ଜଗି ରହିଛି। ପ୍ରତ୍ୟେକଟି କାର୍ଯ୍ୟ ହାସଲ କରିବା ପାଇଁ ଆପଣଙ୍କର ଉପସ୍ଥିତ ବୁଦ୍ଧି ଏସବୁ ସାହାଯ୍ୟ କରିବ। ଫଳରେ ଆପଣଙ୍କର ଚତୁରତାର ସହିତ ଅନେକ ଅଟକି ରହିଥିବା କାର୍ଯ୍ୟକୁ ଆପଣ ସମାପନ କରିପାରିବେ। ଆପଣଙ୍କର ଦୈନନ୍ଦିନ ରୋଜଗାର ଯଦି ରହିଛି, ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ଆପଣଙ୍କର ଭଲ ଲାଭବାନ ହେବେ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ କହିଛି centre of point of attraction ଆପଣ ରହିବେ ବା ସମସ୍ତେ ଆପଣଙ୍କୁ ଶୁଣିବେ, ମାନିବେ, ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନାଦି କର୍ମ ସାରି ମଥାରେ ନିଶ୍ଚିତ ଭାବରେ କେଶରର, ଶୁଦ୍ଧ କେଶରର ତିଳ ଟିକେ ଧାରଣ କରନ୍ତୁ। ତାପରେ ବାହାରକୁ ଯେତେବେଳେ ଯାଉଛନ୍ତି, ସଫେଇ କର୍ମଚାରୀ କିମ୍ବା କୌଣସି ମନ୍ଦିର ଆକାରରେ ଭିକ୍ଷାବୃତ୍ତି କରୁଥିବା ଲୋକ କିମ୍ବା ଆପଣଙ୍କର ଅସହାୟ ବ୍ୟକ୍ତି, ଏଇମାନଙ୍କୁ ବା ଲେବର ଶ୍ରେଣୀର ଲୋକ, ଆଙ୍କୁ କେବେ ବି ହେଲେ ଅବମାନନା କରନ୍ତୁ ନାହିଁ। ଆଙ୍କୁ କିଛି ନା କିଛି ଖାଦ୍ୟ ଆକାରରେ କିମ୍ବା ତାଙ୍କର ଜରୁରତ ହିସାବରେ ବା ତାଙ୍କର ଦରକାର ହିସାବରେ ସାହାଯ୍ୟ ଆଉ ଆପଣଙ୍କର ସାମର୍ଥ୍ୟ ହିସାବରେ ସାହାଯ୍ୟ କରିଦିଅନ୍ତୁ। ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଶୁଭମୟ ହୋଇଯିବ ଏବଂ ଆହୁରି କାର୍ଯ୍ୟ ହାସଲ, କାର୍ଯ୍ୟଦକ୍ଷତା ଦେଖାଇ ପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଯିବା, ତାହେଲେ ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନଟି କ'ଣ ଅଶୁଭରେ, ତେଣୁ ପୁରା ଜଗି ରଖି ଚଳନ୍ତୁ। ଦରକାର ଯଦି କିଛି କାମ ନାହିଁ, ତାହେଲେ ଅଯଥା ଭ୍ରମଣରୁ ନିଜକୁ ନିବୃତ୍ତ ରଖନ୍ତୁ ବା ଯାତ୍ରାରୁ ନିବୃତ୍ତ ରଖନ୍ତୁ। ତା ସହିତ କାହା ସହିତ ମନାନ୍ତର ମତାନ୍ତର ଆଜି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସତର୍କ ରୁହନ୍ତୁ। ଅଯଥା ଭାଗ୍ୟହାନି ଘଟିବ, ଅର୍ଥାତ୍ ଏମିତି ଏମିତି ସବୁ କାମ ଗୁଡ଼ାକ ସାମ୍ନାକୁ ଆସିବ ଆଉ ଅଟକିଯିବ, ଆପଣଙ୍କୁ ଲାଗିବ ଯେମିତିକି ଭାଗ୍ୟ ଆଜି ସାଥରେ ନାହିଁ। ତେଣୁ ତା ସହିତ ପୁଣି ଘାତ ବାରର ଭୋଗ, ଅର୍ଥାତ୍ କୌଣସି ନା କୌଣସି କାରଣରୁ ଆପଣଙ୍କର କୌଣସି ଶରୀରରେ ଆଘାତ ଲାଗିବାର ସୂଚନା ରହିଛି। ଫଳରେ ଯାନବାହନ ଚଳାଚଳରେ ସତର୍କତା, ଗୃହିଣୀମାନେ ରୋଷେଇ କାର୍ଯ୍ୟରେ ସତର୍କତା ଏବଂ କୌଣସି ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ଆସିଲା ବେଳେ ସିଡ଼ିରେ ସେଥିରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ପ୍ରତିକାର କରନ୍ତୁ। ସ୍ନାନ ଜଳରେ ଆପଣ କିଛି ଗଙ୍ଗା ଜଳ ଏବଂ ହଳଦୀ କିଛି ମିଶାଇ ଦିଅନ୍ତୁ ଏବଂ ସେଇଥିରେ ସ୍ନାନ କରିନିଅନ୍ତୁ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମଥାରେ କେଶରର ତିଳକ ଧାରଣ କରନ୍ତୁ ଏବଂ ଭଗବାନଙ୍କ ଆଗରେ ଆପଣ ଓಂ ବଟୁକ ଭୈରବାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ନିଜର ପୋଷାକରେ ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲଟେ ପାଖରେ ରଖିକିରି କରନ୍ତୁ। ଫଳରେ ଦିନର ଅଶୁଭତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଏବଂ ଘାତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇପାରିବେ ଏବଂ ଶୁଭ ଫଳର ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ନିଷେଧ ଖାଦ୍ୟ ବିଷୟରେ ଜାଣିବା। ଏହି ଦିନର ନିଷେଧ ଖାଦ୍ୟ କ'ଣ? ନିଷେଧ ଖାଦ୍ୟ ରହିଛି ଶିମ୍ବ। ତେଣୁ ଶିମ୍ବକୁ ଆଜି ଆଭଏଡ଼ କରନ୍ତୁ, ଖାଆନ୍ତୁ ନାହିଁ। ଫଳରେ ଆପଣଙ୍କର ଶରୀର ପାଇଁ ହିତକର ହେବ।
ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଅତ୍ୟନ୍ତ ଅଶୁଭ ଦିନଟି ରହିଛି, ସୂଚନା ରହୁଛି। ପ୍ରତ୍ୟେକଟି କ୍ଷେତ୍ରରେ ବାଧାବିଘ୍ନ। ତେଣୁ ଶୁଣିଲା କ୍ଷଣି ମାଇଣ୍ଡରେ ସତର୍କତା ଆସୁ, ଡର ନ ଆସୁ ଯେ ଜାଣିଦେଲେ। ତେଣୁ ଯେଉଁ ଯେଉଁ କାମ ଆଜି କିଛି ଇମ୍ପୋର୍ଟାଣ୍ଟ କରିବାର ଥିଲା, ଡିସାଇଡ଼୍ କରୁଥିଲେ, ସେସବୁ ଟିକେ ହଟ୍ ମାନେ ପୋଷ୍ଟପୋନ୍ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ କାର୍ଯ୍ୟ, ଇମ୍ପୋର୍ଟାଣ୍ଟ ଇନଭେଷ୍ଟମେଣ୍ଟ, କିଛି ମୂଲ୍ୟବାନ ଦ୍ରବ୍ୟର କ୍ରୟ, ଏସବୁ ଜିନିଷ କରନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ତା ସହିତ କର୍ମକ୍ଷେତ୍ରରେ ସଜାଗ ରୁହନ୍ତୁ। କୌଣସି ନା କୌଣସି କାରଣରେ ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି। ଶରୀର ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଆକ୍ସିଡେଣ୍ଟ ହେଇଯାଇପାରେ କିମ୍ବା କିଛି ଏମିତି ସ୍ଥିତି ହେବ ଆପଣଙ୍କର ବେଡ଼୍ରେ ଆପଣ ଆଡ଼ମିଟ୍ ହେଇପାରନ୍ତି, କିମ୍ବା ଯଦି ରୋଗ କିଛି ଅଛି ସର୍ଜରୀର ହେବାର ଦିନଟେ ମଧ୍ୟ। ଏହିପରି ସ୍ଥିତି ଥିବାରୁ ଜଗି ରଖି ଚଳନ୍ତୁ ଏବଂ ନିଜର ମାନେ ଇଷ୍ଟ ଗ୍ରହଙ୍କର ମନ୍ତ୍ର ଜାପ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ପ୍ରଥମେ ତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତ ମନ୍ତ୍ରକୁ ଯେତେ ସମ୍ଭବ ଯେତେ ସମୟ ପାଉଛନ୍ତି ଜପ କରିନିଅନ୍ତୁ। ତାପରେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ମଧ୍ୟ କିଛି ସମୟ ଜପ କରିଦିଅନ୍ତୁ। ତାପରେ ନିଜର କର୍ମକ୍ଷେତ୍ରକୁ ଯାଆନ୍ତୁ। ହଳଦିଆ ରଙ୍ଗର ପୋଷାକ କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଫଳରେ ବହୁତ ଗୁଡ଼ିଏ ସମସ୍ୟାରୁ ନିଜକୁ ଦୂରେଇ ଦେଇପାରିବେ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ, ଅଶୁଭ ରାଶି, ଘାତର ଆଜି ପ୍ରତିକାର, ତା ସହିତ ଅନେକ ଉପାଦେୟ ତଥ୍ୟ ଯାହା ଆପଣଙ୍କୁ ଲାଭାନ୍ୱିତ କରିବ। ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ। ଏବେ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।